ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେଉତ୍କଳ ଗୋପାଳ ସମାଜ। ଅନୁଗୁଳ ଜିଲ୍ଲା ଗୋପାଳ ସମାଜ ତରଫରୁ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଧନ୍ୟବାଦ ଜଣାଇଲେ ଜିଲ୍ଲା ଗୋପାଳ ସମାଜ। ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଯିବା ନିମନ୍ତେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁକୁଡ଼ା, ଛେଳି, ମଇଁଷି ଓ ଗୋପାଳନ ସହ ଘାସ ଚାଷ, ଦାନା ପ୍ରସ୍ତୁତି ପାଇଁ ଚାଷୀମାନଙ୍କୁ ଯୋଗାଇଥିବା ବିଭିନ୍ନ ଅନୁଦାନ, ଗୋମାତା ସୁରକ୍ଷା ନିମନ୍ତେ ବର୍ତ୍ତମାନ 20 ଲକ୍ଷ ଅନୁଦାନ ଗୋଶାଳା ପାଇଁ ରଖିଛନ୍ତି। ଗୋଚର ଭୂମି ସଂରକ୍ଷଣ ପାଇଁ ସରକାର ନିଜ ହାତକୁ ନେଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଗୋପାଳମାନଙ୍କ ପାଇଁ ଗୁହାଳ କାର୍ଯ୍ୟକ୍ରମରେ 1,60,000 ଟଙ୍କା ରଖିଛନ୍ତି ଏବଂ 70% ସବସିଡି ଦେଇଛନ୍ତି। ଗୋପାଳଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବାହାର କରିଛନ୍ତି, ଯାହାର 70% ସବସିଡି ରଖିଛନ୍ତି। ଗୋମାତାର ସୁରକ୍ଷା ପାଇଁ କଟକ, ଭୁବନେଶ୍ୱରରେ ବଡ଼ ପାଞ୍ଚଟି ଗୋଶାଳା ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ଅଟକଳ ରାଶି 40 କୋଟି ରଖିଛନ୍ତି। ପ୍ରେସମିଟ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଅଛୁ, କିଛି କୁଚକ୍ରୀ ସଂଗଠନ କାମଧେନୁ ଯୋଜନାକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଗୋପାଳଙ୍କ ନିକଟରେ ଗୋମାତା ପହଞ୍ଚିବା ପାଇଁ ସୁରକ୍ଷା ପ୍ରଦାନ କରନ୍ତୁ। ଆମ ଗୋପାଳ ଜାତିର ସମୂହ ଉନ୍ନତି ପାଇଁ ଓ ଅର୍ଥନୈତିକ କ୍ଷେତ୍ରର ସୁଧାର ପାଇଁ ଜନସ୍ୱାର୍ଥ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଉତ୍କଳ ଗୋପାଳ ସମାଜ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛୁ।
ଉତ୍କଳ ଗୋପାଳ ସମାଜ ତରଫରୁ ଗୋପାଳ ଜାତିର ଉନ୍ନତି ପାଇଁ, ଗୋପାଳ ଜାତିର ସ୍ୱାଭିମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ 10 ଦଫା ଦାବି ହସ୍ତାନ୍ତର କରିଥିଲୁ। ସେ 10 ଦଫା ଦାବିରୁ ଆମ ଗୋପାଳ ଜାତିର ହିତ ସାଧନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 5 ଦଫା ଦାବି ପୂରଣ କରିଛନ୍ତି, ଯଦ୍ୱାରା କି ଆମ ଗୋପାଳ ଜାତିର ଉନ୍ନତି ହୋଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ଉଦ୍ଦେଶ୍ୟରେ ଆଜି ଏ ପ୍ରେସ୍ ମିଟ୍ କରାଯାଇଛି।
ଏଇ ଯେଉଁ ଆପଣଙ୍କ ପ୍ରେସ୍ ମିଟ୍ରେ କିଏ କିଏ ଯୋଗ ଦେଇଥିଲେ ଆଉ ଆଗାମୀ ସମୟରେ କ'ଣ ଆପଣଙ୍କର ସଂଗଠନ ରହିଛି ବା ଆପଣଙ୍କର ଯେଉଁ ଗୋପାଳ ଜାତି ରହିଛି, କ'ଣ କ'ଣ ସବୁ ରହିବ ଉଦ୍ଦେଶ୍ୟ?
ଆଜି ଏ ପ୍ରେସ୍ ମିଟ୍ରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିଦ୍ୟାଧର ଭୂତିଆ ମହୋଦୟ ଉପସ୍ଥିତ ଅଛନ୍ତି। ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀମାନ ଶ୍ରୀଯୁକ୍ତ ଚରଣ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ସମ୍ପାଦକ ଶ୍ରୀମାନ ଶ୍ରୀଯୁକ୍ତ ଜିତେନ୍ଦ୍ର ବେହେରା ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ବଅଁରପାଳ ବ୍ଲକର ସମ୍ପାଦକ ଶ୍ରୀମାନ ଶ୍ରୀଯୁକ୍ତ ବଳରାମ ବେହେରା ଉପସ୍ଥିତ ଅଛନ୍ତି ଏବଂ ଅନୁଗୁଳ ଜିଲ୍ଲାର ଉପଦେଷ୍ଟା ଶ୍ରୀମାନ ଶ୍ରୀଯୁକ୍ତ ଦୟାନିଧି ବେହେରା ଏବଂ ଶ୍ରୀମାନ ଶ୍ରୀଯୁକ୍ତ ଗୋପାଳ ବେହେରା ମହୋଦୟ ଉପସ୍ଥିତରେ ଏ ପ୍ରେସମିଟ୍ କାର୍ଯ୍ୟ ତ ଚାଲିଛି।
ଗୋପାଳ ସମାଜ ଓଡ଼ିଶା, ମୁଁ ରାଜ୍ୟ ସମ୍ପାଦକ ବିଦ୍ୟାଧର ଭୂତିଆ କହୁଥିଲି। ଏ ଯେଉଁ ସଂଗଠନଟି ସୃଷ୍ଟି ହେଇଛି, ସଂଗଠନ ଆମ ଜାତିର ଉନ୍ନତି ପାଇଁ, ଯେଉଁଟାକି କଳା ସଂସ୍କୃତି ଆଉ ଆମର ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ତାକୁ ଲୋକଲୋଚନକୁ ଆଣିବା ଆଉ ଆମ ଜାତିର କେମିତି ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ତାକୁ ନେଇକି ଆମେ ସଂଗଠନଟି ମୋଟାମୋଟି ଉପରେ ଆରମ୍ଭ କରିଛୁ।
ଯେଉଁ ବୈଠକ ହେଲା ଆଜି ଅନୁଗୁଳ ଜିଲ୍ଲାରେ, କେତେ ସଫଳ ହେଇପାରିଛି?
ହଁ, ଆମର ଅନୁଗୁଳ ଜିଲ୍ଲାର ଅନେକ ଲୋକ ଆସିକି ଆଜି ଯେଉଁ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିଲେ, ଉପସ୍ଥିତ ଅଛନ୍ତି ମଧ୍ୟ। ଆମ ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା ମଧ୍ୟ ଆମ ସହିତ ଅଛନ୍ତି। ଆମର ଏଇ ଯେଉଁ 10 ଗୋଟି ଦଫା ଦାବି ଦିଆହେଇଥିଲା, ତା ଭିତରୁ 5ଟି ଦାବି ଆମର ପୂର୍ଣ୍ଣ ହେଇଛି, ଯେଉଁଟାକି ଆମର ଲୋକଙ୍କ ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁଟା ଆମର ମୋହନ ସରକାର, ସେ 5ଟି ଦାବି ପୂରଣ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ସଂଗଠନ ତରଫରୁ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା। ଉତ୍କଳ ଗୋପାଳ ସମାଜ, ମୁଁ ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀ ଚରଣ ବେହେରା। ଆମର 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟି ଦାବିକୁ ଆମେ ଉପସ୍ଥାପନ କରିଥିଲୁ। ଯାହା ହଉ, ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5 ଦଫା ଦାବି ପୂରଣ କରିଛନ୍ତି। ସେ ଦାବି ଭିତରେ ଆମର ଥିଲା ଗୋମାତାର ସୁରକ୍ଷା ଏବଂ ଗୋମାତାକୁ ଜାତୀୟ ମାନ୍ୟତା ଦେବା ପାଇଁ। ଯାହା ହଉ, ଗୋମାତାର ସୁରକ୍ଷା ପାଇଁ ଆମର ଦାବିକୁ ସେ ପୂରଣ କରିଛନ୍ତି। ପ୍ରତ୍ୟେକ ବ୍ଲକରେ ଆମେ ଡିମାଣ୍ଡ ରଖିଥିଲୁ ଗୋଶାଳା ନିର୍ମାଣ ପାଇଁ। ଯାହା ହଉ, ଏବେ 40 କୋଟି ଟଙ୍କାର ଅନୁଦାନ ଆସିଛି ଗୋଶାଳା ନିର୍ମାଣ ହେବା ପାଇଁ। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତତ୍ସହିତ ଆମେ ରଖିଥିଲୁ ଆମର ଚାରଣଭୂମି, ଗୋଚାରଣ ଭୂମିକୁ ଲୋକମାନେ ନିଜ କବ୍ଜାକୁ ନେଇଯାଇଛନ୍ତି, ତାର ପୁନରୁଦ୍ଧାର ପାଇଁ ଆମେ ଗୋଟେ ଦାବି ସ୍ଥାପନ କରିଥିଲୁ। ଯାହା ହଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ତାର ଉଚ୍ଛେଦ କାର୍ଯ୍ୟକ୍ରମ ଧୀରେ ଧୀରେ ସୁଚାରୁ ରୂପେ ଚାଲୁଛି। ଆଉ ଟିକେ ମଧ୍ୟ ମୁଁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଜିଲ୍ଲା ଲେଭେଲରେ ୟାକୁ ଆଉ ଟିକେ ଦ୍ରୁତ ଗତିରେ ଦୃଷ୍ଟି ପକାଇଲେ ନିଶ୍ଚିତ ଭାବରେ ଆଗକୁ ଚାରଣଭୂମିର ପୁନରୁଦ୍ଧାର ହୋଇପାରିବ। ଏବଂ ଆମର ସାରା ଓଡ଼ିଶାରେ 33% ଗୋପାଳ ଭାଇ ଭଉଣୀମାନେ ଅଛନ୍ତି। ବହୁତ ଭାଇ ଭଉଣୀମାନେ ଆମର ତଳ ସ୍ତରରେ ଅଛନ୍ତି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲୁ ଯେ ଆମକୁ କିଛି ଗୋଟେ ସୁବ୍ୟବସ୍ଥା କରାଯାଉ। ଯାହା ହଉ, ଆମ କଥାକୁ ଆଖି ଆଗରେ ରଖି, ଆମ ଦାବିକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଗୋଟେ କାମଧେନୁ ଯୋଜନା ବାହାର କଲେ। ସେ କାମଧେନୁ ଯୋଜନାରେ ଆମ ଗୋପାଳ ଭାଇମାନେ ଉପକୃତ ହେବା ସହିତ ଅନ୍ୟ ଜାତିର ଭାଇମାନେ ମଧ୍ୟ ଉପକୃତ ହେଉଛନ୍ତି ଓଡ଼ିଶାବାସୀ। ଆଉ ସେ ଆମେ ତା ଭିତରେ ଆଉ ଗୋଟିଏ ପ୍ରସ୍ତାବ ଦେଇଥିଲୁ ଯେ କାମଧେନୁ ଯୋଜନା ଯେଉଁ ଭାଇମାନଙ୍କୁ ମିଳୁଛି, ସେମାନଙ୍କୁ ଗୁହାଳ ଯୋଜନାରେ ମଧ୍ୟ ସାମିଲ କରାଯାଉ। ଯାହା ମୁଖ୍ୟମନ୍ତ୍ରୀ ସେ ଆମର ଦାବି ଗୁଡ଼ିକକୁ ପୂରଣ କରିଥିଲେ। ଏଣୁକରି ମୁଁ ଉତ୍କଳ ଗୋପାଳ ସମାଜ ତଥା ଜିଲ୍ଲା ଅନୁଗୁଳର ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଧୁବାଦ ଓ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମ ଗୋପାଳ ସମାଜ ଏବଂ ତଳ ସ୍ତର, ନିମ୍ନ ସ୍ତରରେ ଥିବା ଭାଇ ଭଉଣୀମାନଙ୍କୁ ଏମିତି ସାହାଯ୍ୟ ସହଯୋଗ କରିଥାନ୍ତୁ। ମୁଁ ଧନ୍ୟବାଦ ଦେଉଛି ଏବଂ ଦୀର୍ଘାୟୁ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା।
ଅନୁଗୁଳ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।